ଆୟୁଷ୍ମାନ।
କୁଣ୍ଡିଆ ବାବା କି ଜୟ।
ସମସ୍ତେ ନିଜ ନିଜ ଜାଗାରେ ବସନ୍ତୁ, ବସନ୍ତୁ। ମୁଁ ଯାଇକି ବସୁଛି ମୋ ଜାଗାରେ। କୁଣ୍ଡିଆ ବାବା କି ଜୟ।
କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ।
କୁଆଡେ ଆସିଲ ବା? କୁଆଡେ ଆସିଲ?
ଆମର ବହୁତ ସମସ୍ୟା ଅଛି।
କଣ ସମସ୍ୟା?
ଏଇ ଘର କଥା।
ଏ ତୋର ତ ଜଣା ପଡୁଛି, ତୋ ଆଖିରୁ ବହୁତ ରୋଗ ସମସ୍ୟା ତୋର ଅଛି।
ହଁ, ବହୁତ ଆଶା ନେଇକି ଆଇଛି ବାବା।
ଅବଶ୍ୟ ହେଇଯିବ, ସବୁ ହେଇଯିବ। ଆଉ ତମର ବାବା?
ହଁ, ଆମର ବି ସେ ଅସୁବିଧା ଅଛି।
ଆଗରୁ ଆସିଲ, ସବୁ ଭଲ ଭଲ ହେଇଛି ତ? ସବୁ ଠିକ ଠାକ ଅଛି ତ?
ହଁ, ଠିକ।
ଠିକ ଅଛି। ତମର କଣ କଣ ହଉଛି କହିଲ?
ମୋର
ଆଉ ତେବେ ତମ ଗାଁ ଗ୍ରାମ ଦେବତୀ ନା କଣ କହିଲ? ଗ୍ରାମ ଦେବତୀ କଣ କହିଲ?
ଏଇ
ଭୁଲି ଯାଇଛ, ମୁଁ ଜାଣିଛି ଭୁଲି ଯାଇଛ। ମୁଁ ମନେ ପକେଇଦେବି, ମୋର ବି ମନେ ପଡୁନୁ, ଭୁଲି ଯାଇଛ। ଠିକ ଅଛି। କଣ ହେଇଛି ତମର?
ଏଇ ଛୁଆଟାକୁ ନେଇକି ସମସ୍ୟା ଆମର, ପାଠ ସାଠ ମନେ।
କଣ ଦେ ଖାଇତେ ଦେ, ସେ ହେଇଯିବ ତାର ସବୁ।
ହଉ ବାବା।
ହଁ, ଆଉ କଣ କହ?
ଆଉ ଏଇ ଘରର ରୋଗ ହଉଛୁ, ଗୋଟେ ଗଣ୍ଠି ମୁଣ୍ଡ ସବୁ ବିନ୍ଧା ଛିଟା କରୁଛୁ।
ଆଉ ଗଣ୍ଠି ଫଣ୍ଠି ସବୁ ବିନ୍ଧା ବିନ୍ଧି କରୁଛ। ହଉ, ତୋର ଗୋଟେ ବାସ୍ତୁ ଦୋଷ ରହୁଛୁ।
ହଉ।
ଆଉ ବାସ୍ତୁ ଦୋଷରୁ ସେ ହଁ, ପ୍ରତିକାର ମୁଁ କହିଦେବି। ଛାନିଆ ହନି ମା, ଛାନିଆ ହନି ତୁ, ମୁଁ ସବୁ ପ୍ରତିକାର କରିଦେବି।
ହଉ।
ହଁ, ତ ଘର ସାଇଡ ର ଜଣେ ଝାଡା ଫେରି ଦେଇଥିଲା, ସେ ଶୁଖିକିନା ମେଣ୍ଢା ପାଲଟି ଗଲାଣି, ତୁ ତାକୁ ଫେଙ୍ଗିବୁ।
ହଉ ବାବା।
ହଗିଛି ନା ନାଇଁ ସତ କଥା କହ। ହଗିଛି ନା ନାଇଁ ସତ କଥା କହ।
ମନେ ପଡୁନି।
ହଗିଛି, ମୁଁ ଯାହା ମୋ ନୟନରୁ ଦେଖିପାରୁଛୁ, ସିଏ ହଗିଛି। ଖେଚ ଖେଚିଆ ଝାଡା ହେଇଛି, ହଗିଛି, ସାଇଡରେ ପଡିଛି। ସେ ହଗିଛି, ଝାଡା ସଫା କରିଦବୁ, ତୋର ସବୁ ଠିକ ହେଇଯିବ।
ହଉ ବାବା।
ଆଉ କଣ ହେଇଛି କହ। ହଁ ବାଳକ, ତମର କଣ ହେଇଛି?
ହଁ, ମୋର ଘର ସମସ୍ୟା।
ତମର ବି ସେ ଘର ସମସ୍ୟା। ତମର କଣ୍ଡୁ ମରିନି। ତମେ ଯେ ଝଗଡା ମଗଡା ଲାଗୁଥିଲ, କଣ ସବୁ ସମାଧାନ ହେଇଗଲା?
ସମାଧାନ ହେଇନି ବା।
ମିଛ କହୁଛ। ଝଗଡା ନାଗିନ?
ନା, ଲାଗି।
ଏରେ ନାଗିଛ, ଆଗରୁ ନାଗିଛ, ନାଗିଛ ନା ନାଇଁ?
ହଁ, ଲାଗିଛି, ଲାଗିଛି।
ସବୁ ମୁଁ କହିପାରିବି।
ହଁ।
ମୁଁ ସବୁ ଦେଖିପାରେ। କଣ ନାଗିନି ନାଗିନି କହୁଛ? ତମେ ଗୋଟେ କାମ କର, ସେ ବିଛୁଆତି ପତ୍ର ନେଇକି କାଖ ତଳେ ଯାଇକି 3 ଦିନ ଶୋଇବ।
ଆଚ୍ଛା।
3 ଦିନ। ମା, ମତେ କଣ ବିଶ୍ୱାସ କରୁଛ ଜଣା ପଡୁଛି? ତମେ ମୋ ନାଁ ଚାରିଆଡେ ବିଖ୍ୟାତ କରୁଛ ତ?
ହଁ।
ମୋ ନାଁ କଣ ଜାଣିଛ?
ହଁ।
କୁଣ୍ଡିଆ ବାବା। କୁଣ୍ଡେଇ ଦେବି ସମସ୍ତଙ୍କୁ, ସମସ୍ତଙ୍କର କଣ୍ଡୁ ମରିଯିବ।
କୁଣ୍ଡିଆ ବାବା କି ଜୟ।
ଜୟ କୁଣ୍ଡିଆ ବାବା କି ଜୟ।
ଆଉ ମା, ତୋର ସେ ଯୋଉ କଣ ଘର ସମସ୍ୟା ଥିଲା, ସବୁ ହେଲାଣି? ସବୁ ଠିକ ଠାକ ହେଲାଣି ତ?
ହଁ, ଧୀରେ ଧୀରେ ସୁଧାରୁଛୁ।
ଗୋଟେ କାମ କର ତ, ମୁଁ ବିଭୂତି ଦଉଛୁ, ତୁ ନେଇକି ସମସ୍ତଙ୍କ ଦେହରେ ଖାଲି ଟିକେ ମୁଣ୍ଡରେ ମାରିଦବୁ, ତ ରାୟ ରାୟ ତ ଖାଲି କାମ ହବ ଆଉ।
ହଉ ବାବା।
ଆଉ କଣ ସେଇ ଯୋଉ ସବୁ ଆଉ ସବୁ ଠିକ ଠାକ ଚାଲିଛି ତ ସବୁ? ଠିକ ଅଛି, ଠିକ ଅଛି। ଓମ୍। ଦେଖିଲୁ, ଚମତ୍କାର, ଚମତ୍କାର। ଇଏ ସବୁ
କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ।
ସବୁ ଶାନ୍ତି ଗ୍ରହ
କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ।
କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା ଜୟ।
କୁଣ୍ଡିଆ ବାବା କି ଜୟ।
କର, ମୋ ନାଁ ଟିକେ ଚାରିଆଡେ ବିଖ୍ୟାତ କର। ଶଳା, ମୋ ନାଁ କେହି ଜାଣିନାହାନ୍ତି କୁଣ୍ଡିଆ ବାବା ବୋଲି। ମୋ ନାଁ ଟିକେ ବିଖ୍ୟାତ କର।
ବାବା, ଆଉ ଗୋଟେ ସମସ୍ୟା ରହିଗଲା।
କୁହ।
ମୋ ଝିଅ ରାତି ହେଲେ ଖାଲି କୁଣ୍ଡେଇ ହଉଛୁ ତା ଦେହ ହାତ।
ଆରେ, ତାକୁ ତ ମୋ ରୋଗ ଲାଗିଛି।
ଆପଣ
ମୋର ବିଷୟ ତ ସେଇ କୁଣ୍ଡିଆ ରୋଗ ରହିଛି, ତଥାପି ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ।
ସମସ୍ତଙ୍କୁ କହୁଛୁ ମୋର ଖାଲି କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ।
ଠିକ ଅଛି, ଠିକ ଅଛି। ଇଏ ଜନ୍ମ ହେଲା ବେଳେ ତା ମା ଗଡରା ଓଲ ଖାଇ ଦେଇଥିଲା, ତେଣୁ ଆର ସବୁବେଳେ କୁଣ୍ଡେଇ ହେବ। ତାର ପ୍ରକୃତ ପ୍ରତିକାର ପାଇଁ ଗୋଟେ ବିଭୂତି ଦେଇଦେବି, ସେ ବିଭୂତିଟା ଟିକେ ପେଲେଇକି ମାରିଦବ, ଧୋଇକି ଟିକେ ପେଇଦବ। ଓ ହାତ ଧରେ, ବାସ୍।
ଏଇଟା ଧୀରେ ଧୀରେ ମାରିଦିଅ।
ନେଇକି ତା ଦେହ ସାରା ଚାରିଆଡେ ମିଶେଇ ଦବୁ। ମିଶେଇ ଦେଇକି ଶାନ୍ତି ତ ବାସ୍।
କୁଣ୍ଡିଆ ବାବା କି ଜୟ।
କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ। କୁଣ୍ଡିଆ ବାବା କି ଜୟ।
ଆୟୁଷ୍ମାନ ଭବ।
କୁଣ୍ଡିଆ ବାବା କି ଜୟ।
ଯାଅ ଘରକୁ।
କୁଣ୍ଡିଆ ବାବା କି ଜୟ।
ଆୟୁଷ୍ମାନ ଭବ।
ପ୍ରଣାମ କୁଣ୍ଡିଆ ବାବା।
ପ୍ରଣାମ।
ମୋ ନାଁ ଟିକେ ନେଇକି ଚାରିଆଡେ ବିଖ୍ୟାତ କର, ଲୋକ ଟିକେ ଜାଣନ୍ତୁ।
ଆଜ୍ଞା ବାବା, ଆଜ୍ଞା ବାବା, ଆମେ ପ୍ରଚାର କରୁଛୁ ଆଜ୍ଞା।
ଆଜ୍ଞା।
କୁଣ୍ଡିଆ ବାବା କି ଜୟ।
କୁଣ୍ଡିଆ ବାବା କି ଜୟ।
କୁଣ୍ଡିଆ ବାବା କି ଜୟ।
ଆଉ ବେଶୀ ଟେକନି, ମୋର କୁଣ୍ଢେଇକି ନାହିଁ, ରାମ୍ପି ରୁପାଇ ସବୁ ଛିଣ୍ଡି ମିଣ୍ଡି ଗଲାଣି। ଏତିକି କୁଣ୍ଡାଅ, ଯାଅ, ସମସ୍ତେ ଶାନ୍ତିରେ ରୁହ, ଭଲରେ ରୁହ। ମତେ ଟିକେ କୁଣ୍ଡେଇ ଦିଅ। ଯଦି ଆପଣମାନଙ୍କର ମୋର ଭିଡ଼ିଓଟାକୁ ଭଲ ଲାଗୁଛି, ମୋର ଚ୍ୟାନେଲଟି ହେଉଛି ଜୟନ୍ତ ଦାସ CSC। ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଯଦି ଆପଣ କୁଣ୍ଡିଆ ବାବାଙ୍କର ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ବହୁତ ଆଶୀର୍ବାଦ ମୁଁ ଦଉଛି। ଆପଣଙ୍କୁ ବହୁତ ଆଶୀର୍ବାଦ ଦେବି, ବହୁତ ଆଶୀର୍ବାଦ।